ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ମୁକେଶ।
ନମସ୍କାର, ମୁଁ ସୁନୀଲ। ଆଜି ଆଇପିଏଲ୍ରେ ଖେଳାଯିବ ଏକ ରୋମାଞ୍ଚକର ମୁକାବିଲା। କିଙ୍ଗସ୍ ଏକାଦଶ ପଞ୍ଜାବ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ ଏକ ହାଇ ଭୋଲ୍ଟେଜ୍ ମୁକାବିଲା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ।
ତେବେ ଯଦି କିଙ୍ଗସ୍ ଏକାଦଶ ପଞ୍ଜାବ ଦଳ ଉପରେ ନଜର ପକାଇବା, ତେବେ ଚଳିତ ଆଇପିଏଲ୍ର 16ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ସନରାଇଜର୍ସ ହାଇଦ୍ରାବାଦ ଏବଂ କିଙ୍ଗସ୍ ଏକାଦଶ ପଞ୍ଜାବ, ଯେଉଁଥିରେ ସନରାଇଜର୍ସ ହାଇଦ୍ରାବାଦକୁ 15 ରନ୍ରେ ପରାସ୍ତ କରିଥିଲା କିଙ୍ଗସ୍ ଏକାଦଶ ପଞ୍ଜାବ। 6ଟି ମ୍ୟାଚ୍ରୁ 5ଟି ଦମଦାର ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ପଞ୍ଜାବ। ଚଳିତ ଆଇପିଏଲ୍ରେ ଉଭୟ ବ୍ୟାଟିଂ ଓ ବୋଲିଂ କ୍ଷେତ୍ରରେ ଦଳ ନିଜ ଜଲବା ଦେଖାଉଛି। ଖାସ୍ କରି କ୍ରିସ୍ ଗେଲ୍ ଏବଂ ରାହୁଲଙ୍କ ବ୍ୟାଟ୍ରୁ ଛକା ଚୌକା ବର୍ଷାର ମଜା ଉଠାଉଛନ୍ତି ଦର୍ଶକ। ଆଜି ମ୍ୟାଚ୍ରେ ଗେଲ୍ ଏବଂ ରାହୁଲଙ୍କ ଉପରେ ସମସ୍ତଙ୍କ ନଜର ରହିବ। ପ୍ରାରମ୍ଭିକ ଯୋଡ଼ି ଭଲ ଖେଳିଲେ ଦଳ ନିଶ୍ଚିତ ଭାବେ ଏକ ବଡ଼ ସ୍କୋର କରିବ। ତେବେ ମଧ୍ୟକ୍ରମେ ବ୍ୟାଟ୍ସମ୍ୟାନ୍ମାନେ ଭଲ ପ୍ରଦର୍ଶନ କରୁନଥିବାରୁ ଦଳ ଟିକିଏ ଚିନ୍ତାରେ ରହିଛି। ବିଶେଷ କରି ତାରକା ଖେଳାଳି ଯୁବରାଜ ସିଂ ଭଲ ଇନିଂସ ଖେଳିବାରେ ବାରମ୍ବାର ବିଫଳ ହେଉଥିବାରୁ ଦଳ ପାଇଁ ଅଡୁଆ ବଢୁଛି। ଆଜି ମ୍ୟାଚ୍ରେ ଦଳର ବ୍ୟାଟିଂ ଭାର କେଏଲ୍ ରାହୁଲ, କ୍ରିସ୍ ଗେଲ୍, ମୟଙ୍କ ଅଗ୍ରୱାଲ, କରୁଣ ନାୟର ଏବଂ ଆରନ୍ ଫିଞ୍ଚଙ୍କ କାନ୍ଧରେ ରହିବ। ତେବେ ଯଦି କିଙ୍ଗସ୍ ଏକାଦଶ ପଞ୍ଜାବର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଅଧିନାୟକତ୍ୱରେ Chris Gayle, KL Rahul, Mayank Agarwal, Karun Nair, Yuvraj Singh, Aaron Finch, Barinder Sran, Mohit Sharma, Mujeeb Rahman ଏବଂ ଆଣ୍ଡ୍ରିଉ ଟାଏ ସ୍ଥାନ ପାଇପାରନ୍ତି।
ତେବେ ଯଦି ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଉପରେ ନଜର ପକାଇବା, ତେବେ ପଞ୍ଜାବ ଠାରୁ ପ୍ରଥମ ମ୍ୟାଚ୍ରେ ପରାସ୍ତ ହେବା ପରେ ଆଜି ହୋମ୍ ଗ୍ରାଉଣ୍ଡରେ ବଦଲା ନେବା ଲକ୍ଷ୍ୟରେ ରହିଛି ହାଇଦ୍ରାବାଦ। ପ୍ରଥମରୁ ହାଟ୍ରିକ୍ ବିଜୟ ହାସଲ କରିଥିଲେ ମଧ୍ୟ ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଗତ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ଲୋ ସ୍କୋରିଂ ମ୍ୟାଚ୍ରେ ହରାଇ ଦଳ ପୁଣି କମ୍ବ୍ୟାକ୍ କରିଛି। ମୋଟ 6ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ରେ ବିଜୟୀ ହେବା ସହ ଦଳ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ତେବେ ଚଳିତ ଆଇପିଏଲ୍ ସବୁଠୁ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଥିବା ହାଇଦ୍ରାବାଦର ବୋଲିଂ ଲାଇନ୍ଅପ୍ ଓ ଫିଲ୍ଡିଂ ଅନ୍ୟ ଦଳ ପାଇଁ ଆତଙ୍କ ସୃଷ୍ଟି କରିଛି। ତେବେ ଆଜିର ମ୍ୟାଚ୍ରେ ପଞ୍ଜାବର ବ୍ୟାଟିଂ ଓ ହାଇଦ୍ରାବାଦର ବୋଲିଂ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଶିଖର ଧୱନ, କେନ୍ ୱିଲିୟମସନ୍, ମନୀଷ ପାଣ୍ଡେଙ୍କ ଉପରେ ଆଜି ଦଳର ବ୍ୟାଟିଂ ଭାର ନିର୍ଭର କରିବ। ସେହିଭଳି ସକିବ ଅଲ ହସନ, ୟୁସୁଫ ପଠାନ ଓ ଦୀପକ ହୁଡା ମଧ୍ୟକ୍ରମରେ ଭଲ ଖେଳିଲେ ଦଳ ନିଶ୍ଚିତ ଭାବେ ଏକ ଭଲ ସ୍କୋର କରିପାରିବ। ଦଳର ବୋଲିଂ ଭାର ସମ୍ଭାଳିବାକୁ ଭୁବନେଶ୍ୱର କୁମାର, ବିଲି ଷ୍ଟାନଲେକ୍, ସିଦ୍ଧାର୍ଥ କୌଲ ଓ ରସିଦ ଖାନ ରହିଛନ୍ତି। ଯଦି ସନରାଇଜର୍ସ ହାଇଦ୍ରାବାଦର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ଶିଖର ଧୱନ, ରିଦ୍ଧିମାନ ଶାହ, ମନୀଷ ପାଣ୍ଡେ, ସକିବ ଅଲ ହସନ, ଦୀପକ ହୁଡା, ୟୁସୁଫ ପଠାନ, ଭୁବନେଶ୍ୱର କୁମାର, ବିଲି ଷ୍ଟାନଲେକ୍, ସିଦ୍ଧାର୍ଥ କୌଲ ଓ ରସିଦ ଖାନ ସ୍ଥାନ ପାଇପାରନ୍ତି। ତେବେ ଯଦି ଆଇପିଏଲ୍ ଇତିହାସ ଉପରେ ଆମେ ନଜର ପକାଇବା, ତେବେ ଉଭୟ ଦଳ ମଧ୍ୟରେ 11ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ସନରାଇଜର୍ସ ହାଇଦ୍ରାବାଦ 8ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ପଞ୍ଜାବ ମାତ୍ର 3ଟିରେ ବାଜି ମାରିଛି। ଏପରିକି ଶେଷ 7ଟି ମ୍ୟାଚ୍ରୁ ହାଇଦ୍ରାବାଦ 6ଟି ମ୍ୟାଚ୍ରେ ଜିତିଥିବା ବେଳେ ଶେଷ ମ୍ୟାଚ୍ରେ ବିଜୟୀ ହୋଇ ପଞ୍ଜାବ ଜବରଦସ୍ତ କମ୍ବ୍ୟାକ୍ କରିଛି। ତେଣୁ ଆଜି ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ।
ତେବେ ଗତକାଲି ଆଇପିଏଲ୍ରେ ହୋଇଥିଲା ଏକ ମହାଲଢ଼େଇ, ଯେଉଁଥିରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ପୁଣି ଥରେ ନିଜ ଜଲବା ଦେଖାଇଛି ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ଆଇପିଏଲ୍ର 24ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଶେଷ ଓଭରରେ ପରାସ୍ତ କରି ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି ଧୋନି ବାହିନୀ।
ତେବେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଶେଷ ଓଭର ପର୍ଯ୍ୟନ୍ତ ରୋମାଞ୍ଚ ଦେଖିବାକୁ ମିଳିଥିଲା। ହୋମ୍ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର 5 ୱିକେଟ୍ରେ ପରାସ୍ତ ହେବା ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି।
ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦୁଇ ଦକ୍ଷିଣ ଆଫ୍ରିକୀୟ ଯୋଡ଼ି ଏବି ଡିଭିଲିୟର୍ସ ଏବଂ ଡିକଙ୍କ ଅର୍ଦ୍ଧଶତକୀୟ ପାଳି ବଳରେ 8 ୱିକେଟ୍ ହରାଇ 205 ରନ୍ କରିଥିଲା। 23ଟି ବଲ୍ରୁ ଅର୍ଦ୍ଧଶତକ ପୂରଣ କରିବା ସହ ଡିଭିଲିୟର୍ସ ଚଳିତ ଆଇପିଏଲ୍ର ସବୁଠାରୁ ଲମ୍ବା ଛକା ମାରିଥିଲେ, ଯାହାକି 111 ମିଟରର ରହିଥିବା ବେଳେ ଷ୍ଟାଡିୟମ ବାହାରକୁ ଚାଲିଯାଇଥିଲା।
ତେବେ ଶେଷ ବେଳକୁ ମନଦୀପ ସିଂ ଓ ୱାଶିଂଟନ ସୁନ୍ଦରଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 200 ରନ୍ ପାର କରିଥିଲା। ଜବାବରେ ଚେନ୍ନାଇ ପ୍ରାରମ୍ଭରୁ ଆଶାଜନକ ପ୍ରଦର୍ଶନ କରିନଥିଲା। ଏପରିକି ଦଳ 74 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା।
ଏହାପରେ ଆରମ୍ଭ ହୋଇଥିଲା ଝଡ଼। ଛକା ଚୌକାର ବର୍ଷା କରି ଦଳକୁ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ ଅଧିନାୟକ ଧୋନି ଏବଂ ଅମ୍ବାତି ରାଇଡୁ। 53ଟି ବଲ୍ରୁ 3ଟି ଚୌକା ଏବଂ 8ଟି ବିଶାଳ ଛକା ବଳରେ 82 ରନ୍ ସଂଗ୍ରହ କରି ଅମ୍ବାତି ରାଇଡୁ ଚେନ୍ନାଇର ବିଜୟର ମୁଖ୍ୟ ସୂତ୍ରଧର ସାଜିବା ସହ ସର୍ବାଧିକ ରନ୍ ହାସଲକାରୀ ହୋଇ ଅରେଞ୍ଜ କ୍ୟାପ୍ ମଧ୍ୟ ହାସଲ କରିଛନ୍ତି।
ସେପଟେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିବା ଧୋନି ମାତ୍ର 34ଟି ବଲ୍ରୁ ଗୋଟିଏ ଚୌକା ଓ 7ଟି ବିଶାଳ ଛକା ସହ 70 ରନ୍ କରି ଅପରାଜିତ ରହିବା ସହ ଦଳକୁ ବିଜୟୀ କରାଇଥିଲେ। ଚେନ୍ନାଇକୁ ଶେଷ ଓଭରରୁ ବିଜୟ ପାଇଁ 16 ରନ୍ ଆବଶ୍ୟକ ଥିବାବେଳେ ବ୍ରାଭୋ ଚୌକା ଓ ଛକା ମାରି ଏହାକୁ 4 ବଲ୍ରୁ 6 ରନ୍କୁ କମାଇ ଆଣିଥିଲେ।
ତେବେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏକ ଦର୍ଶନୀୟ ଛକା ମାରି ଚେନ୍ନାଇର ବିଜୟ ମୁଣ୍ଡି ମାରିଥିଲେ। ତେବେ ଯଦି ଗତକାଲି ମ୍ୟାଚ୍ର ଦଳୀୟ ସ୍କୋର ଉପରେ ନଜର ପକାଇବା, ତେବେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 205 ରନ୍ ସଂଗ୍ରହ କରିଥିଲା।
ତେବେ 206 ରନ୍ର ଏକ ବଡ଼ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଜବରଦସ୍ତ ବ୍ୟାଟିଂ କରି 19 ଓଭର 4ଟି ବଲ୍ରୁ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। ତେବେ ଆଜି ଆଇପିଏଲ୍ରେ ରହିଛି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଥିରେ କିଙ୍ଗସ୍ ଏକାଦଶ ପଞ୍ଜାବର ବ୍ୟାଟିଂ ଏବଂ ସନରାଇଜର୍ସ ହାଇଦ୍ରାବାଦର ବୋଲିଂ ମଧ୍ୟରେ ଲଢ଼େଇ ହେବ। ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।